ଭୁବନେଶ୍ବର ରାଜ୍ୟ ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଛି ଇଚିଂ ଟ୍ରାଙ୍କୁଇଲିଟି ଚିତ୍ରକଳା। ବିଶିଷ୍ଟ ଚିତ୍ରକାର ବିମଳ କୁଣ୍ଡଙ୍କ ଦ୍ୱାରା ଏକ ସୋଲୋ ଆର୍ଟ ପ୍ରଦର୍ଶିତ ହୋଇଛି। ସଙ୍ଗୀତର ପ୍ରତିଟି ମୂର୍ଚ୍ଛନାକୁ କାନଭାସରେ ସଜେଇଛନ୍ତି। ତାଙ୍କ ଦ୍ୱାରା 27ଟି ଚିତ୍ର ଏବଂ 26ଟି ସ୍ଥାପତ୍ୟ ସ୍ଥାନ ପାଇଛି ରାଜ୍ୟ ସଂଗ୍ରହାଳୟରେ। ଏହି ମୂର୍ତ୍ତିଗୁଡ଼ିକ ଚମଡ଼ା, କାଠ, ପିତ୍ତଳ, ପଥର ଏବଂ ଫାଇବର ଗ୍ଲାସରେ ପ୍ରସ୍ତୁତ ହୋଇଛି। ପ୍ରାୟ 30 ବର୍ଷ ପରେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଏହିଭଳି ସୋଲୋ ଆର୍ଟ ପ୍ରଦର୍ଶିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଂସ୍କୃତି ବିଭାଗର ମଧୁସୂଦନ ପାଢ଼ୀ, ଭାଷା ବିଜ୍ଞାନୀ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
Saraswati head, Durga head, different type, Buddha, Ganapati, different type है। जो टाइम से जो आया था हमारे मन में उसे बनाया तो और सब कुछ हम एक स्टाइल देता है हमारे निजे अपना का जो स्टाइल है वो दे के बनाया है। अभी इतना अच्छा वाला गैलरी है, इतना भुवनेश्वर इतना डेवलप हो गया ना, वो लोग हमको सब पूछता है, हम भी एग्जीबिशन करेगा।
ବିମଳ କୁଣ୍ଡୁ ଜଣେ ଜାତୀୟ ସ୍ତରର ଭାସ୍କର୍ଯ୍ୟ ଶିଳ୍ପୀ ତଥା ଚିତ୍ରଶିଳ୍ପୀ। ସେ ତାଙ୍କର ବହୁତ ବଡ଼ ବଡ଼ ଇନଷ୍ଟଲେସନ୍ ବି କରିଛନ୍ତି ଅତୀତରେ। ଆଉ ଏଇ ଯେଉଁ ଗ୍ୟାଲେରୀଟି ମ୍ୟୁଜିୟମ୍ ତରଫରୁ ହେଇଛି, ଏ ଗ୍ୟାଲେରୀଟି ମଧ୍ୟ ବହୁତ ସୁନ୍ଦର ଗ୍ୟାଲେରୀ। ଇନଫ୍ୟାକ୍ଟ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏତେ ସୁନ୍ଦର ଛୋଟ ଗ୍ୟାଲେରୀ ପ୍ରାୟତଃ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆଜି ଗ୍ୟାଲେରୀରେ ତାଙ୍କର କାମ ଏଠି ପାଇଛି, ଗୋଟେ ଭଲ ଶୋ ହେଇଛି ବୋଲି ମୁଁ କହିବି।
ଏଇଟା ଗୋଟେ ନିଶ୍ଚିତ ଯେହେତୁ ଏତେ ବଡ଼ ପ୍ରଖ୍ୟାତ ଯଶା ଇଏ ଶିଳ୍ପୀ, ତାଙ୍କର ବେଙ୍ଗଲରେ ବହୁତ ନାଁ ଅଛି, ସାରା ଭାରତରେ ନାଁ ଅଛି। ତେଣୁ ସିଏ ରାଜଧାନୀ ଭୁବନେଶ୍ୱରରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏଇ ସୋଲୋ ଗ୍ୟାଲେରୀ ଯେଉଁ ଶୋଟି କରିଛନ୍ତି ଗ୍ୟାଲେରୀରେ, ଅନ୍ତତଃ ପକ୍ଷେ ଇଏ ଯେଉଁମାନେ ଯୁବପିଢ଼ି ଅଛନ୍ତି ଆମର, ଯେଉଁମାନେ ଚିତ୍ରଶିଳ୍ପୀମାନେ ଅଛନ୍ତି ବା କରୁଛନ୍ତି।